ହାଏ ଫ୍ରେଣ୍ଡସ୍, ଆସିଗଲା ତୁମମାନଙ୍କ ପାଇଁ ପୁଣି ଥରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରେଙ୍ଗାଲି ତରଫରୁ ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ। ତେବେ ଚାଲନ୍ତୁ ଡେରି କରି ଦେଖିନେବା ତୁମମାନଙ୍କର କେଉଁ ସବୁ ସବଜେକ୍ଟ ନେଇ ଅଛି ପଦବୀ, କେତୋଟି ପଦବୀ ଆସିଛି, କ'ଣ ରହିଛି କ୍ୱାଲିଫିକେସନ୍ ଏବଂ କିଭଳି ହେବ ତୁମମାନଙ୍କର ସିଲେକ୍ସନ୍। ତେବେ ଚାଲନ୍ତୁ ଡେରି ଦେଖିନେବା ଫାଷ୍ଟ ତୁମମାନଙ୍କର ପଦବୀ। ଫ୍ରେଣ୍ଡସ୍, ଦେଖିପାରୁଥିବେ mention details, name of the post, total number of post, essential qualification, maximum salary per month। ଦେଖନ୍ତୁ, PGT economics ପାଇଁ ଦେଖନ୍ତୁ ଗୋଟେ ମାତ୍ର ପଦବୀ ଅଛି। କ୍ୱାଲିଫିକେସନ୍ କଥା କହିବା ଦେଖନ୍ତୁ, ତାହେଲେ ଆପଣ ସେଇ ସବଜେକ୍ଟରେ ମାନେ ଇକୋନୋମିକ୍ସରେ ଆପଣ PG କରିଥିବେ ଏବଂ ତା ସହିତ ଆପଣଙ୍କ ପାଖରେ B.Ed ଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ଅଛନ୍ତି ଏବଂ ଆପଣଙ୍କ ସାଲାରୀ ଦେଖନ୍ତୁ ପର୍ ମନ୍ଥ ମିଳିବ ଆପଣଙ୍କୁ 25,000 ଟଙ୍କା। ଠିକ୍ ସେହିପରି ଦେଖନ୍ତୁ, TGT English ପାଇଁ ଦେଖନ୍ତୁ ଗୋଟେ ମାତ୍ର ପଦବୀ ଅଛି। କ୍ୱାଲିଫିକେସନ୍ କଥା କହିବା ଦେଖନ୍ତୁ, ତାହେଲେ ଆପଣ ଇଂଲିଶରେ ଗ୍ରାଜୁଏସନ୍ କରିଥିବେ, ତା ସହିତ ଆପଣ ପାଖରେ B.Ed ଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ଅଛନ୍ତି ଏବଂ ଆପଣଙ୍କ ସାଲାରୀ ରହିବ ଦେଖନ୍ତୁ ପର୍ ମନ୍ଥ 20,000 ଟଙ୍କା। ନିଜର ପଦବୀ ଜାଣିଗଲେ, କ୍ୱାଲିଫିକେସନ୍ ଜାଣିଗଲେ, ସାଲାରୀ ମଧ୍ୟ ଜାଣିଗଲେ। ଏବେ ଦେଖିନେବା ଚାଲନ୍ତୁ ତୁମର କେଉଁ ଦିନ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି ଏବଂ ଇଣ୍ଟରଭ୍ୟୁରେ କେଉଁ ସବୁ ଡକୁମେଣ୍ଟ ନେଇକି ଯିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ତୁମମାନଙ୍କ ଇଣ୍ଟରଭ୍ୟୁ ରହୁଛି 5 ନଭେମ୍ବର 2022, ସମୟ ରହୁଛି ସକାଳ 10:30ରେ ଏବଂ ତୁମ ଇଣ୍ଟରଭ୍ୟୁଟି ହେବ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରେଙ୍ଗାଲିଠାରେ। ଦେଖନ୍ତୁ, ଆମେ ଏଜ୍ ଲିମିଟ୍ କଥା କହିବା ତାହେଲେ ଦେଖନ୍ତୁ, ଆପଣଙ୍କ ଏଜ୍ ଲିମିଟ୍ କଥା କହିବା ଦେଖନ୍ତୁ, ଆପଣଙ୍କୁ 65 ଇୟର୍ ଏବଭ୍ ହେଇନଥିବ ଏବଂ ଇଣ୍ଟରଭ୍ୟୁରେ କେଉଁ ସବୁ ଡକୁମେଣ୍ଟ ନେଇକି ଯିବେ ଦେଖନ୍ତୁ, ସେ ମେନସନ୍ କରିଦେଇଛି। Attend the interview with their complete biodata and all original certificate of qualification along with the photocopy of the same। ଦେଖନ୍ତୁ, ନିଜର ଗୋଟେ କମ୍ପ୍ଲିଟ୍ ବାୟୋଡାଟା ସହିତ ନେଇକି ଯିବେ, ତା ସହିତ ନିଜର ଯାହା ରହିଛି ଆପଣଙ୍କ କ୍ୱାଲିଫିକେସନ୍ ଅନୁସାରେ ସବୁ ଅରିଜିନାଲ୍ ସାର୍ଟିଫିକେଟ୍ ନେଇକି ଯିବେ, ତା ସହିତ ଫଟୋକପି ମଧ୍ୟ ନେଇକି ଯିବେ। ଦେଖନ୍ତୁ, ଯଦି ଆପଣ ଅଧିକା ଜାଣିବାକୁ ଚାହୁଁଥିବେ ତାହେଲେ ଏ ଜବ୍ ସମ୍ପର୍କରେ, ତାହେଲେ ଆପଣ ସମ୍ବଲପୁର ଡିଷ୍ଟ୍ରିକ୍ଟର ଯେଉଁ ଅଫିସିଆଲି ୱେବସାଇଟ୍ ରହୁଛି ww.sambalpur.nic.inକୁ ଆପଣ ଭିଜିଟ୍ କରି ଡିଟେଲ୍ସ PDFଟି ଡାଉନଲୋଡ଼ କରି ପାଇପାରିବେ। ନଚେତ୍ ଏହାର ଲିଙ୍କ୍ ମଧ୍ୟ ମୋ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଦେବି, ଆପଣ ଯାଇ PDF download କରି ପଢ଼ିପାରିବେ ରିଫରେନ୍ସ ପାଇଁ। ଏବଂ ଆପଣ ଯଦି ମୋ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇପାରିନାହାନ୍ତି, ଟେଲିଗ୍ରାମ ଜଏନ୍ ହୋଇପାରିବେ। ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଆପଣ ଯାଇ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ ଏବଂ ଡିଟେଲ୍ସ ପାଇପାରିବେ। ଏବଂ ଦେଖନ୍ତୁ, ଶେଷରେ ଆପଣଙ୍କ ଦେଖନ୍ତୁ, ଯେତେବେଳେ ଆପଣ ଇଣ୍ଟରଭ୍ୟୁକୁ ଯିବେ, ଇଣ୍ଟରଭ୍ୟୁ ଯିବା ପୂର୍ବରୁ ଦେଖନ୍ତୁ ଆପଣ ଏଇ PDFଟାକୁ ଆପଣ ଦେଖନ୍ତୁ ଯେଉଁ ରହୁଛି ଫର୍ମାଟ୍ଟା, ଏଇ ଫର୍ମାଟ୍ଟା ଆପଣ ଫାଷ୍ଟ ପ୍ରଥମେ ପ୍ରିଣ୍ଟ ଆଉଟ୍ କରିନେବେ ଏବଂ ଫିଲ୍ଅପ୍ କରିନେବେ, ଇଣ୍ଟରଭ୍ୟୁ ଦିନ ଯିବେ। ଦେଖନ୍ତୁ, ଡିଟେଲ୍ସ ମେନସନ୍ ଅଛି, ଦୁଇ ପୃଷ୍ଠା ବିଶିଷ୍ଟ ଅଛି। ତ ଏହା ଥିଲା ତୁମମାନଙ୍କ ପାଇଁ ଦେବା ନଲେଜ ପଏଣ୍ଟ ଇନଫର୍ମେସନ୍। ଯେ କେହି ଭିଡ଼ିଓଟି ଦେଖୁଛନ୍ତି ଏବଂ ଇଣ୍ଟରଭ୍ୟୁ ଦେବା ପାଇଁ ଇଚ୍ଛୁକ ଅଛନ୍ତି, ତେବେ ଇଣ୍ଟରଭ୍ୟୁଟି ଆଟେଣ୍ଡ କରନ୍ତୁ। ଏବଂ ଭିଡ଼ିଓଟି ଯଦି ମୁଁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ କି ଯାହାଫଳରେ ମୁଁ ଯାହା ବି ଲାଟେଷ୍ଟ ଭିଡ଼ିଓ ନେଇ ଆସିବି, ଆପଣମାନେ ତା ନୋଟିଫିକେସନ୍ ପ୍ରଥମେ ପାଇପାରିବେ। Thank you.